ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବଡ଼ ଧରଣର ଅପରେସନ ପାଇଁ ଗଲେ ଯବାନ। କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ଲଗାତାର ଦୁଇଟି ମାଓ ହିଂସା ପରେ ତତ୍ପର ହୋଇ ଉଠିଛି ରାୟଗଡ଼ା ପୋଲିସ। ରାୟଗଡ଼ା ଜିଲ୍ଲା ଭିତରେ ମାଓବାଦୀ ହିଂସା ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ କଡ଼ା ସତର୍କତା ଅବଲମ୍ବନ ହୋଇଛି। ସେଥିପାଇଁ ଆଜିଠାରୁ ଏକ ବଡ଼ ଧରଣର ଅପରେସନ ଆରମ୍ଭ କରାଯାଇଛି। ଦୁଇଟି ଜିଲ୍ଲା ସୀମାରେ ଏହି ଅପରେସନ ହେଉଥିବା ସୂଚନା ହସ୍ତଗତ ହୋଇଛି। ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ ଭିନ୍ନ ଭିନ୍ନ ରୁଟ୍ରେ ଯାଇ କମ୍ବିଂ ଅପରେସନ କରୁଛନ୍ତି। ମୁଖ୍ୟତଃ ନିୟମଗିରି ପାହାଡ଼ ଅଞ୍ଚଳକୁ ଅଧିକ ଫୋକସ୍ କରାଯାଇଛି। ନିୟମଗିରି ମାଓବାଦୀଙ୍କ ସୁରକ୍ଷିତ ଆଡ୍ଡାସ୍ଥଳୀ ହୋଇଥିବା ଯୋଗୁଁ ଅଘଟଣ ଏଡ଼ାଇବା ପାଇଁ ଏହି ଅଞ୍ଚଳକୁ ଅଧିକ ଫୋର୍ସ ଯାଇଛନ୍ତି। ସେହିଭଳି ପ୍ରଚାର ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ପ୍ରାର୍ଥୀମାନଙ୍କୁ ପୋଲିସ ତରଫରୁ ପରାମର୍ଶ ଦିଆଯାଇଛି। ସେହିଭଳି ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବାକୁ ଯିବା ସମୟରେ ମଧ୍ୟ ଅଧିକ ସତର୍କ ରହିବା ପାଇଁ ପୋଲିସ ତରଫରୁ କୁହାଯାଇଛି। ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଜିଲ୍ଲାର ସର୍ବାଧିକ ମାଓବାଦୀ ପ୍ରବଣ ଅଞ୍ଚଳ ଚନ୍ଦ୍ରପୁର, ମୁନିଗୁଡ଼ା ଓ ବିଷମକଟକ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ଅଞ୍ଚଳରେ ନିର୍ବାଚନ ଶାନ୍ତିର ସହ କରାଇବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି।
ଆମର ଯେତିକି ମାଓ ଡୋମିନେଟେଡ୍ ଏରିଆ ଅଛି, ସେ ଏରିଆରେ ଆମେ ନିରନ୍ତର ଏରିଆ ଡୋମିନେସନ୍ ଏକ୍ସରସାଇଜ୍ କରିଥାଉଛୁ। All area domination exercises are intelligence based area domination exercises. ତାପରେ ଆମର ଯେତିକି ଏରିଆ ଅଛି, ସେ ସବୁ ଏରିଆରେ ଯେଉଁ ରୋଡ଼ ଅଛି, ସେ ସବୁ ରୋଡ଼କୁ ସାନିଟାଇଜ୍ କରିବାର ଆମର ଏକ୍ସରସାଇଜ୍ ଡେଲି କରାଥାଉଛି। ସବୁ କଲଭର୍ଟ ଗୁଡ଼ାକୁ ଚେକ୍ କରିବା ଆଉ ତାପରେ ଆମର ଯେ ମାଓଇଷ୍ଟମାନଙ୍କର ମୁଭମେଣ୍ଟ ଉପରେ ନିରନ୍ତର ନଜର ରଖିବା। ଆଉ ଆମର ଇଏ ସବୁ ଅପରେସନ୍ ପାଇଁ ସିଆର୍ପିଏଫ୍ ଆମର ସାହାଯ୍ୟ କରୁଛି, ଡିଭିଏଫ୍ ଅଛି, ଏସ୍ଓଜି ଅଛି। ଆମର ଏରିଆ ଡମିନେସନ୍ ଉପରେ ମେନଲି ଫୋକସ୍ ରହୁଛି। ଆମର ମେନଲି କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ, ଯେଉଁ ମାଓଇଷ୍ଟ ଡମିନେଟେଡ୍ ଏରିଆରେ ଅଛନ୍ତି, ସେମାନଙ୍କ ପାଇଁ ଇଏ ଗାଇଡ଼ଲାଇନ୍ ଅଛି କି ଯଦି ସେମାନଙ୍କୁ କେହି ବି ଥ୍ରେଟେନ୍ କରୁଛି କିମ୍ବା କେହି ବି ଯାଉଛି, ତ ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ, ପୁଲିସର ସାହାଯ୍ୟ ନିଅନ୍ତୁ। ଆମେ ଟୋଟାଲ୍ ସେମାନଙ୍କୁ ହେଲ୍ପ କରିବା ପାଇଁ ତତ୍ପର ଅଛୁ। ଆଉ ତାପରେ ମୁଁ କଣ୍ଟ୍ରାକ୍ଟର ଭାଇମାନଙ୍କୁ ବି ଆଉ ଗୋଟେ କଥା ଜଣାଇବାକୁ ଚାହିଁବି କି ସେମାନେ ନିଜର ଯେଉଁ ମେସିନ୍ ଗୁଡ଼ା ଅଛନ୍ତି, ସେ ଆମେ ବି ତାଙ୍କୁ କହିସାରିଛୁ, ୱାନ୍ ଟୁ ୱାନ୍ ମୁଁ କହିସାରିଛି, ବଟ୍ ତଥାପି ବି ମୁଁ କହିବାକୁ ଚାହିଁବି କି ସେମାନେ କ୍ୟାମ୍ପ ପାଖରେ ନିଜର ମେସିନ୍ ଗୁଡ଼ା ରଖନ୍ତୁ କିମ୍ବା ବଡ଼ ବଡ଼ କ୍ୟାମ୍ପ ଅଛି, ଆମର ସିଆର୍ପିଏଫ୍ର କ୍ୟାମ୍ପ ଅଛି, ସେ ଭିତରେ ବି ରଖିପାରିବେ ସନ୍ଧ୍ୟାବେଳେ। ତ ସେଫ୍ ଜାଗାରେ ସେମାନେ ଟିକେ ଏବେ ରିସ୍କ ନେବାର ଠିକ୍ ନାହିଁ।
ସାର୍, ମାଓବାଦୀ ମାନେ ଗୋଟେ
ସେଇଟା ନେଇକି ମୁଁ ଏତିକି କହିବାକୁ ଚାହୁଁଛି କି ଏବେ ଏମାନେ ମାଓଇଷ୍ଟ ମାନେ ଇଲେକ୍ସନ୍ ଯେହେତୁ ଆମର ପାଖକୁ ଆସିଯାଇଛି, ଏମାନେ ନିଜର ପ୍ରେଜେନ୍ସ ଦେଖାଇବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ତ ଯେତେବେଳେ ବି ଏ ପ୍ରକାର ଜିନିଷ କିଏ ବି ଲୋକ ଦେଖୁଛନ୍ତି, ସେ ଟଚ୍ ନ କରନ୍ତୁ, ତାଙ୍କ ପାଖରେ ନ ଯାଆନ୍ତୁ, ତାକୁ କିଛି ବି ପୁଲିସକୁ ଜଣାନ୍ତୁ। ତାପରେ ବମ୍ ଡିସ୍ପୋଜେବଲ୍ ସ୍କ୍ୱାଡ଼ ଆସିବ, ତାକୁ ଆମେ ସେଇ ହିସାବରେ ବମ୍ ଡିସ୍ପୋଜ୍ ଅଫ୍ କରିବ। ଆମର ଯେତେ ବି ଟିମ୍ ସାନିଟାଇଜେସନ୍ ପାଇଁ ବି ଯାଉଛି, ତାଙ୍କ ସାଙ୍ଗରେ ବି ବମ୍ ଡିସ୍ପୋଜେବଲ୍ ସ୍କ୍ୱାଡ଼ ଯାଉଛି। ତ ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ସଦାବେଳେ ଜିଲ୍ଲାରେ ବୁଲିଥାଉଛି। ତ ଏଇଟା ମୁଁ ଆଗ୍ରହ କରିବାକୁ ଚାହିଁବି। ମେନଲି କମ୍ବିଂ ଅପରେସନ୍ କଲ୍ୟାଣ ସିଂହପୁରରେ ଷ୍ଟାର୍ଟ ହେଇକିରି ନିୟମଗିରିରେ, ତାପରେ ଆମର ନର୍ଥ ଇନରେ ମୁନିଖୋଲ ଜିପି ଅଛି ମୁନିଗୁଡ଼ାରେ, ଆମର ଆମ୍ବାଦୋଲାରେ ରଘୁବାରୀ, ଦିମରିଗୁଡ଼ା ପଞ୍ଚାୟତ ଅଛି, ସରଦାପୁର ପଞ୍ଚାୟତ ଅଛି, ଜଗଦଲପୁର ଏରିଆ, ଆଉ ତାପରେ ଚନ୍ଦ୍ରପୁର ଏରିଆରେ ଆମର ମେନଲି ଫୋକସ୍ ରହୁଛି।